ଶଳା ଭେଳେଇଙ୍କ କାରନାମା। ଦୋକାନରୁ ଜିନିଷ କିଣିବା ବାହାନାରେ କରୁଥିଲେ ଲୁଟ୍, କିନ୍ତୁ ଲୁଟ୍ ବେଳେ ଧରା ପଡ଼ି ନିର୍ଧୁମ ଛେଚା ଖାଇଛନ୍ତି ଲୁଟେରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜୟପୁରରେ। ଅଭିଯୋଗ ଅନୁସାରେ ସଦର ଥାନା କେନାଲ ନିକଟରେ ଥିବା ଗୋଟିଏ ଦୋକାନକୁ ସରାଫତ ଅଲ୍ଲୀ ନାମକ ଜଣେ ବ୍ୟକ୍ତି ନିଜ ଭିଣୋଇ ସହ ପହଞ୍ଚିଥିଲେ। ଶାଳକ ସରାଫତ ଅଲ୍ଲୀ ଦୋକାନରୁ କିଛି ସାମାନ କିଣିବା ବାହାନାରେ ସେଠାକୁ ଯାଇଥିବା ବେଳେ ଦୋକାନ ବାହାରେ ବାଇକ୍ରେ ଅପେକ୍ଷା କରିଥିଲା ଭିଣେଇ। ଆଉ ଏହି ସମୟରେ ସୁଯୋଗ ଦେଖି ଶାଳକ ସରାଫତ ଅଲ୍ଲୀ ଦୋକାନର କ୍ୟାସ୍ ବକ୍ସରୁ ଟଙ୍କା ଲୁଟ୍ କରୁଥିଲେ, କିନ୍ତୁ ଏହାକୁ ଦେଖି ଦେଇଥିଲେ ଦୋକାନୀ। ପରେ ପାଖରେ ଥିବା ଲୋକେ ରୁଣ୍ଡ ହୋଇ ସରାଫତଙ୍କୁ ନିର୍ଧୁମ ଛେଚିବା ସହ ବାନ୍ଧି ଦେଇଥିଲେ। ତେବେ ସେଠାରୁ କୌଶଳ କ୍ରମେ ଖସି ଯାଇଥିଲା ଭିଣେଇ।
ଦୁଇ ଜଣ ପୁଣି ଆସିଲେ, ଆସିକିନା ଫେଭିକ୍ୱିକ୍ ଆଉ ଏମସିଲ୍ ମାଗିଲେ। ହେଲେ 30 ଟଙ୍କା ହେବାଟା ସେ 500 ଟଙ୍କା ଚେଞ୍ଜ ମାଗିଲା। ବାବା କ'ଣ କଲେ, ଚେଞ୍ଜ କାଢ଼ିକି ଦେବା ଇଏରେ ତାଙ୍କେ ସେ ଜିନିଷଟା କ'ଣ ପଛରେ କହିଲେ। ସେତିକି ଭିତରେ ନାଇଁକି ସେ ଗୋଟେ ଚୋର ଗାଡ଼ି ଷ୍ଟାର୍ଟ ମାରିଛି ପୁଣି, ଆଉ ଇଏ ଭିତରେ ହାତ ପୁରେଇକିରି ଦବୁଡ଼ି ଦେଲା ସାର୍, ସେତିକି। ଆଉ ତା ପଛରେ ବାବା ଯାଇକିରି ସେ ଗାଡ଼ିକୁ ଅଟକେଇଲେ, ବାବାଙ୍କୁ ଦୁଇ ଧକିଆ ପୁଣି ମାରିଲା।
ମାରନ୍ ବିଦ୍ୟାରନ୍ କହୁଛି ଆଜ୍ଞା, ଆମର ଖୁଦା କସମ କହୁଛି ଆଜ୍ଞା, କିଛି ନାଇଁ କଲି ଆଜ୍ଞା। ସେ କ'ଣ ଜିନିଷ ପାଇଁ କହୁଛି କି ର ମୁଇଁ ଜିନିଷ ଗୋଟେ କିଣି ଆଣୁଛି। ମୁଇଁ କହିଲି ଯାଅ, ଠିକ୍ ଅଛି, କିଣି ଆଣ। ମୁଇଁ ରହିଲି। ସେ ମୋତେ ଡାକିଲା, ଦେଖ କ'ଣ ହେଲା, ମୁଇଁ ଚିଲ୍ଲର କହୁଛି କି କ'ଣ କହିଲା ମୋତେ। ମୁଇଁ କହିଲି ଚଲ ଭାଇ, କ'ଣ ନେବାର ଅଛି ନିଅ, ନେ ତ ଛାଡ଼, ଚଲ। ସେ କହିଲା ଏମିତି କେମିତି ଆସି ମୋର ଉପରେ ପୁରା ମାରାପିଟି ଏମିତି ହେଇଗଲା ଆଜ୍ଞା।
ତମେ ଡ୍ରରୁ ପଇସା ଆଣିଲ ପରା?
ନାଇଁ ବାବା, ନାଇଁ ନାଇଁ ନାଇଁ।
ତମ ସହିତ ଆଉ ଲୋକ ଥିଲା, ସେ କାହିଁ ପଳେଇଲା?
ସେ ଡରିଗଲା, ଭାଗିଗଲା ଆଜ୍ଞା।